Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଷଷ୍ଠ ଗଦ୍ୟ କାନାଡା ଦର୍ଶନ ବିଷୟରେ। ମୁଁ ତ ଆମର ପୂର୍ବ ଦୁଇଟି କ୍ଲାସରେ ଏହି ପାଠର ଅଧିକାଂଶ ପଢ଼େଇ ସାରିଛି ଏବଂ ତାର ସାରମର୍ମ ମଧ୍ୟ ମୁଁ ବୁଝେଇ ସାରିଛି। ଆଜି ଆମେ ଏହି ପାଠର ବାକି ଥିବା ଆଉ କିଛି ଅଂଶର ସାରମର୍ମ ବୁଝି ନେବା। ଆଜି ଆମେ ଜାଣିବା କାନାଡା ଦେଶରେ କେତୋଟି ପ୍ରଦେଶ ଅଛି, ସେଠି କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ ବିଷୟରେ ଆମେ ଆଜି ପଢ଼ିବା। କାନାଡା ଦେଶରେ 10ଟି ପ୍ରଦେଶ ଅଛି। ଏହି ପ୍ରଦେଶ ଗୁଡ଼ିକ ପୂର୍ବ ଦିଗରେ ଆଟଲାଣ୍ଟିକ ମହାସାଗର ଠାରୁ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଯାଏଁ ବିସ୍ତୃତ ହୋଇଅଛି। ଏହାଛଡ଼ା ଉତ୍ତର ଭାଗରେ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଅଛି। ଏହି ଟେରିଟୋରି ଗୁଡ଼ିକରେ ପ୍ରବଳ ଥଣ୍ଡା ପଡ଼େ। ଟେରିଟୋରିର ଅର୍ଥ କେନ୍ଦ୍ରଶାସିତ ଅଞ୍ଚଳ। ଯେଉଁ ତିନି ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଠାରେ ପ୍ରବଳ ଥଣ୍ଡା ପଡ଼େ ଓ ବର୍ଷର ଅଧିକାଂଶ ମାସ ବରଫରେ ଆବୃତ ରହିଥାଏ। ଏଠାରେ ବାସିନ୍ଦା ଅତି କମ୍, ବହୁତ କମ୍ ଲୋକ କାନାଡାରେ ବାସ କରିଥାନ୍ତି। ଯଥା ନାନାଭୁଟ ଅଞ୍ଚଳ ଯଦିଓ ଫ୍ରାନ୍ସ ଠାରୁ ଆୟତନରେ ବଡ଼, ସେଠାରେ ଜନସଂଖ୍ୟା ମାତ୍ର 30,000। ଫ୍ରାନ୍ସ ଦେଶଠାରୁ ନାନାଭୁଟ ଅଞ୍ଚଳ ଆୟତନ ବା ଏରିଆରେ ବହୁତ ବଡ଼, କିନ୍ତୁ ସେଠାରେ ମାତ୍ର 30,000 ଲୋକ ରହିଥାନ୍ତି। ସେହିପରି ୟୁକୋନ ଅଞ୍ଚଳର ଜନସଂଖ୍ୟା 31,000 ଓ ଉତ୍ତର ପଶ୍ଚିମ ଅଞ୍ଚଳର ଜନସଂଖ୍ୟା 42,000। ଏଇ ଗଲା ତିନୋଟି ଟେରିଟୋରି, ନାନାଭୁଟ, ୟୁକୋନ ଏବଂ ଉତ୍ତର ପଶ୍ଚିମ ଅଞ୍ଚଳ। ଏଇ ତିନୋଟି ଟେରିଟୋରିର ଆୟତନ ପ୍ରାୟ ଭାରତ ପରି। ମାନେ କାନାଡାର ମାତ୍ର ସେଇ ତିନୋଟି ଟେରିଟୋରିର ଆୟତନ ବା ତିନୋଟି କେନ୍ଦ୍ରଶାସିତ ଅଞ୍ଚଳର ଆୟତନ ହେଉଛି ଆମ ଭାରତ ସହ ସମାନ। କିନ୍ତୁ ମାତ୍ର ସେଇ ତିନୋଟି ଯାକ କେନ୍ଦ୍ରଶାସିତ ଅଞ୍ଚଳରେ ମାତ୍ର 1 ଲକ୍ଷ ଲୋକ ବସବାସ କରୁଛନ୍ତି। ଏବେ ଆମେ ଜାଣିବା କାନାଡାର କେଉଁ ସହର ଗୁଡ଼ିକ ମୁଖ୍ୟ ଅଛି। କାନାଡାର ତିନୋଟି ବଡ଼ ସହର, ସେଗୁଡ଼ିକ ହେଲା ଟରଣ୍ଟୋ, ମଣ୍ଟ୍ରିଲ ଓ ଭାଙ୍କୋଭର, ଯେଉଁଠାରେ ପୁରା ଦେଶର ଏକ ତୃତୀୟାଂଶ ଲୋକ ରହନ୍ତି। ଅର୍ଥାତ୍ ସମଗ୍ର କାନାଡାର 3 କୋଟି ଜନସଂଖ୍ୟାରୁ ପ୍ରାୟ 1 କୋଟି ଲୋକ ଏଇ ତିନୋଟି ସହରରେ ରହନ୍ତି। ତ କାନାଡାର ଲୋକ ସଂଖ୍ୟା ହେଉଛନ୍ତି 3 କୋଟି। ଆମ ଭାରତର ଲୋକ ସଂଖ୍ୟା 300 କୋଟି ହେବା ଜାଗାରେ କାନାଡାର ଲୋକ ସଂଖ୍ୟା ମାତ୍ର 3 କୋଟି। ତାହେଲେ ସେଠି କେତେ କମ ଲୋକ ବାସ କରୁଛନ୍ତି, ଏଥିରୁ ଆମେ ଜାଣିପାରିବା। ଏବଂ ସେହି 3 କୋଟି ଲୋକରୁ ମାତ୍ର 1 କୋଟି ଲୋକ ଏଇ ତିନୋଟି ବଡ଼ ବଡ଼ ସହରରେ ରହିଥାନ୍ତି। ଏଇ ଦେଶର ଗୋଟିଏ ପ୍ରଦେଶ ହେଲା ଅଣ୍ଟାରିଓ ପ୍ରଦେଶ, ଯେଉଁଠାରେ ଦେଶର ଏକ ତୃତୀୟାଂଶ ଲୋକ ରହନ୍ତି। ଏଇ ତିନୋଟି ସହରରେ ରୁହନ୍ତି 1 କୋଟି ଏବଂ ଅଣ୍ଟାରିଓ ପ୍ରଦେଶରେ ରହନ୍ତି 1 କୋଟି। ଏଇଥିରୁ ଅନୁମାନ କରାଯାଇପାରେ ଯେ ଅଣ୍ଟାରିଓ ପ୍ରଦେଶ ଓ ଦେଶର ତିନୋଟି ବୃହତ୍ ସହରକୁ ଛାଡ଼ିଦେଲେ ଦେଶର ଅନ୍ୟ ଭାଗରେ କଣ ଜନବସତି ଥିବ। ତ 3 କୋଟିରୁ ଯଦି 2 କୋଟି ଲୋକ ଏଇ ଚାରୋଟି ଜାଗାରେ ହିଁ ରହିଗଲେ, ତିନୋଟି ସହର ଟରଣ୍ଟୋ, ମଣ୍ଟ୍ରିଲ ଓ ଭାଙ୍କୋଭରରେ ରହିଛନ୍ତି 1 କୋଟି ଲୋକ ଏବଂ ଅଣ୍ଟାରିଓ ପ୍ରଦେଶରେ ରହୁଛନ୍ତି 1 କୋଟି ଲୋକ। 3 କୋଟିରୁ 2 କୋଟି ଲୋକ ଏଇ ଚାରୋଟି ଜାଗାରେ ବସବାସ କରୁଛନ୍ତି, ଆଉ 1 କୋଟି ଲୋକ ଅନ୍ୟ ସବୁ ଅଞ୍ଚଳରେ ମିଶିକିରି ରହୁଛନ୍ତି। କାନାଡା ଗୋଟିଏ ବୃହତ୍ ଦେଶ, ଭାରତ ଠାରୁ ପ୍ରାୟ 3 ଗୁଣ ବଡ଼। ତ ଏଥିରୁ ଆମେ ଜାଣିପାରୁଥିବା ଯେ କାନାଡାଟା କେତେ ବଡ଼ ଦେଶ ହୋଇନଥିବ। ଆମ ଭାରତ ଠାରୁ ଆୟତନରେ 3 ଗୁଣ ବଡ଼, ଅଥଚ ସେଠି ଲୋକ ସଂଖ୍ୟା ମାତ୍ର 3 କୋଟି। ଆମ ଭାରତ କାନାଡା ଠାରୁ ମାନେ ତିନି ଭାଗର ଭାଗ ଏତେ ଛୋଟ ହେଲେ ମଧ୍ୟ, ତିନି ଭାଗରୁ ଭାଗେ ହେଲେ ମଧ୍ୟ ଏଠି ରହୁଛନ୍ତି 300 କୋଟି ଲୋକ।
ଏବଂ ଭାରତ ଠାରୁ 3 ଗୁଣ ବଡ଼ ହୋଇ କାନାଡାରେ ରହୁଛନ୍ତି ମାତ୍ର 3 କୋଟି ଲୋକ। ଭାରତର ଜନସଂଖ୍ୟାର ମାତ୍ର 3%। ଆମ ଭାରତରେ 300 କୋଟି ଏବଂ ସେଠି 3 କୋଟି। ଆମର ଭାରତ ଜନସଂଖ୍ୟାର ମାତ୍ର 3% ବା 3% ଲୋକ କାନାଡାରେ ବସବାସ କରୁଛନ୍ତି। ସେଠାରେ ଅଧିକାଂଶ ଜାଗାରେ କୌଣସି ବସତି ନାହିଁ, କୌଣସି ଲୋକ ସେଠି ରହୁନାହାନ୍ତି, ପୁରା ଖାଲି ଅଛି। ତେଣୁ କାନାଡା ସରକାର ଅନ୍ୟ ଦେଶର ଲୋକମାନଙ୍କୁ କାନାଡା ଆସି ବସବାସ କରିବା ପାଇଁ ପ୍ରଶ୍ରୟ ଦେଇଥାଏ। କାନାଡାକୁ ଅନ୍ୟ ଦେଶରୁ ଅତି ସହଜରେ ଲୋକେ ଯାଇ ସେଠି ବସତି ସ୍ଥାପନ କରିଥାନ୍ତି, କାରଣ ସେଠାରେ ଜନସଂଖ୍ୟା ବଢ଼ିବା ଦରକାର, ନହେଲେ ଏତେ ବଡ଼ ବିଶାଳ ଦେଶଟା ବେଶୀ ଯୁଗ ଆଉ ତିଷ୍ଠି ପାରିବ ନାହିଁ। ଏଇ ଦେଶରେ ଚାରି ପ୍ରକାର ବାସିନ୍ଦା ଅଛନ୍ତି। ସେମାନେ ହେଲେ ଇଂରେଜ, ଫରାସୀ, ଆଦିମ ଅଧିବାସୀ ଓ ନବାଗତ ଲୋକ ବା ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ ଆସିଥିବା ଲୋକ। ଏଇ ନବାଗତମାନେ ପୃଥିବୀର ଭିନ୍ନ ଭିନ୍ନ ଦେଶର ଲୋକ। ଭାରତୀୟ, ପାକିସ୍ତାନୀ, ବାଂଲାଦେଶୀ ଅଛନ୍ତି। ପୁଣି ଚାଇନା, ଜାପାନ, ଦକ୍ଷିଣ ଏସିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକାର ଭିନ୍ନ ଭିନ୍ନ ଜାତି ଓ ଧର୍ମର ଲୋକେ ଅଛନ୍ତି। ତେବେ ଇଂରେଜ ଲୋକ ହିଁ ସେଠାରେ ବେଶୀ ରହୁଛନ୍ତି। ଆମେରିକୀୟ ବିପ୍ଳବ ପରଠାରୁ ଆମେରିକାରେ ଥିବା ଇଂରେଜ ଲୋକ ଅନେକ ସଂଖ୍ୟାରେ କାନାଡାରେ ପ୍ରବେଶ କରିଥିଲେ। ଫରାସୀ ଲୋକଙ୍କର ସଂଖ୍ୟା କିନ୍ତୁ କାଳକ୍ରମେ କମି ଯାଇଥିଲା। ତେଣୁ ସେମାନେ ଇଂରେଜ ଲୋକ ଓ ତାଙ୍କ ଶାସନ ବିରୋଧରେ ସବୁବେଳେ ସନ୍ଦିହାନ। ଆଦିମ ଅଧିବାସୀମାନେ ବି ଅବହେଳିତ ଅନୁଭବ କରନ୍ତି। ଏ ଦେଶରେ ବିଭିନ୍ନ ଜାତି ଥାଇ, ସଂଖ୍ୟାଲଘୁ ସଂଖ୍ୟାଗରିଷ୍ଠ ଭେଦଭାବ ଥାଇ ମଧ୍ୟ କାନାଡାର ସହରାଞ୍ଚଳ ଗୁଡ଼ିକ ଅସମ୍ଭବ ଭାବେ ଉନ୍ନତ। ସେଠି ଏତେ କମ୍ ସଂଖ୍ୟକ ଲୋକ ରହୁଥିଲେ ମଧ୍ୟ ସେଠି କିନ୍ତୁ ଖୁବ୍ ସେହି କାନାଡାର ସହରାଞ୍ଚଳ ଗୁଡ଼ିକ କିନ୍ତୁ ଖୁବ୍ ଉନ୍ନତ, ଯାହାକି ଆମ ଭାରତବାସୀ କେବେ କଳ୍ପନା ମଧ୍ୟ କରିପାରିବା ନାହିଁ। ଠିକ୍ ଆମେରିକା ସହର ପରି ଅତି ସମୃଦ୍ଧ ଓ ଆଧୁନିକ। ଖାଲି ସହରାଞ୍ଚଳ ନୁହେଁ, ସାରା ଦେଶର ଭିତ୍ତିଭୂମି ବା ଫାଉଣ୍ଡେସନ ଯଥା ରାସ୍ତାଘାଟ, ରେଳଯାନ, ବାୟୁଯାନ, ବିଜୁଳି, ପାଣି, ଦୋକାନ ବଜାର ସବୁ ଅତି ଉନ୍ନତ। ଆମକୁ ଆଶ୍ଚର୍ଯ୍ୟ ଲାଗିଥାଏ ଯେ ଆମେରିକା ଓ କାନାଡାବାସୀମାନେ ମାତ୍ର 350 ବର୍ଷ ହେଲା ଏକ ଅଜଣା ନୂଆ ମହାଦେଶରେ ବସତି ସ୍ଥାପନ କରି ମଧ୍ୟ ସେଠାରେ ନିଜର ସ୍ୱାଧୀନ ଶାସନ ପ୍ରତିଷ୍ଠା କରି ଏଇ ନୂଆ ଦେଶକୁ ଯେତେ ସମୃଦ୍ଧ ଓ ଶକ୍ତିଶାଳୀ କରିପାରିଛନ୍ତି, ଭାରତବାସୀ ନିଜ ଦେଶରେ ଥାଇ ଦୀର୍ଘ 4000 ବର୍ଷର ସଭ୍ୟତାକୁ ମୁଠେଇ ଧରି ଏକ ଦେଶକୁ କ'ଣ କରି ରଖିଛନ୍ତି? ବେଳେବେଳେ ନିଜ ମନକୁ ପଚାରିବାକୁ ଇଚ୍ଛା ହୁଏ, ଆମର ଏପରି ପୁରାତନ ସଭ୍ୟତା ସାହାଯ୍ୟରେ ଆମ ଦେଶ କ'ଣ ପାଇଛି? ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଦେଶରେ ପିତାମହ ଭୀଷ୍ମ ଓ ଗୁରୁଶ୍ରେଷ୍ଠ ବ୍ୟାସଦେବଙ୍କ ସାରଗର୍ଭକ ଶିକ୍ଷା ଦୀକ୍ଷା ସତ୍ତ୍ୱେ ଏତେ ହଜାର ବର୍ଷରେ ଆମେ କ'ଣ ଶିଖିଲୁ? ମାନେ ଯେଉଁ ଦେଶରେ ଭଗବାନଙ୍କର ଜନ୍ମ ହୋଇଛି, ଭଗବାନ ଶ୍ରୀରାମ ଶ୍ରୀକୃଷ୍ଣଙ୍କ ପରି ମହାପୁରୁଷମାନେ ଜନ୍ମ ନେଇଛନ୍ତି, ସେହି ଦେଶରେ ରହି, ସେହି ଦେଶର ବାସିନ୍ଦା ହୋଇ ଆମେ କ'ଣ ଶିଖିଛୁ? କ'ଣ ରାସ୍ତା ଉପରେ ଗୋବର, ରାସ୍ତା କଡ଼ରେ ବିଷ୍ଠା ମାଡ଼ି ଚାଲିବାକୁ କେହି ମାନନ୍ତି ନାହିଁ। ଆମ ଭାରତରେ ନିଜେ ଲୋକେ ହିଁ ଏଥିପାଇଁ ଦାୟୀ। ଲୋକେ କେବେ ମଧ୍ୟ ସଚେତନ ହୁଅନ୍ତି ନାହିଁ। ବାତାବରଣକୁ ଶୁଦ୍ଧ ରଖିବା ପାଇଁ, ସଫା ରଖିବା ପାଇଁ କେହି କେବେ ଚେଷ୍ଟା କରନ୍ତି ନାହିଁ। ମାଛି, ମଶା, ପୋକ ଜୋକଙ୍କ ଦ୍ୱାରା ଅତିଷ୍ଠ ହୋଇ, ରୋଗରେ ଅତ୍ୟାଚାରିତ ହୋଇ ରହିବାକୁ, ଲୋକେ ଖାଇବାକୁ ନ ପାଇ, ଶିକ୍ଷା ଦୀକ୍ଷା ନ ପାଇ ମୂର୍ଖ ହୋଇ ରହି ଚିକିତ୍ସା ଅଭାବରେ ମରିସଢ଼ି ରହୁଥିବେ ଆଉ କେତେ ହଜାର ବର୍ଷ? ଏଠାରେ ନିଜକୁ ନିଜେ ପ୍ରଶ୍ନ ଆମେ ପଚାରିବାକୁ ଇଚ୍ଛା ହୋଇଥାଏ ଯେ ଆଉ କେତେ ବର୍ଷ ଏମିତି ଅଶିକ୍ଷିତ, ଅବହେଳିତ ହୋଇ ଆମେ ଆଉ ରହିଥିବା, ରୋଗ ଯନ୍ତ୍ରଣାରେ ପଡ଼ି, ରୋଗ ଯନ୍ତ୍ରଣାରେ ଅତିଷ୍ଠ ହୋଇ ଆମେ ନ ଖାଇ ନ ପିଇ, ଶିକ୍ଷା ଦୀକ୍ଷା ନ ପାଇ, ଚିକିତ୍ସା ଅଭାବରେ ଆଉ କେତେ ଦିନ ଏମିତି ପଡ଼ି ରହିଥିବା ଏପରି ମହାନ ଓ ସମୃଦ୍ଧ ସଭ୍ୟତା ଆମକୁ କ'ଣ ଚିରଦିନ ପାଇଁ ଏହିପରି ଅସନା, ଆବର୍ଜନା ଓ ଅଭାବରେ ଜୀବନ କାଟି ହନ୍ତସନ୍ତ ହୋଇ ରହିବାକୁ ଶିଖେଇଛି? ଆମେ କ'ଣ ଆମ ସଭ୍ୟତାଠୁ ଏଇସବୁ ଶିଖିଛୁ? ଏ ଅସୁସ୍ଥ ପରିସ୍ଥିତିରୁ କ'ଣ ଆମ ଦେଶବାସୀଙ୍କର ଆଉ କେବେ ମୁକ୍ତି ହେବ ନାହିଁ? ମୁକ୍ତି ଅଛି। କେତେବେଳେ ମୁକ୍ତି ଅଛି? ଆମ ଦେଶରେ ଯଦି ଉତ୍ତମ ମାନର ଶାସନ ହୋଇପାରନ୍ତା। କ'ଣ ଆମ ଦେଶବାସୀଙ୍କର ମୁକ୍ତି ନାହିଁ କି? ଏଠାରେ ପଚରାଇଛନ୍ତି ଯେ ଲେଖକ ଯେ ଆମ ଦେଶବାସୀ କ'ଣ ଏଥିରୁ ମୁକ୍ତି ପାଇପାରିବା ନାହିଁ? କିନ୍ତୁ ଅଛି, ଯଦି ଆମ ଦେଶରେ ମଧ୍ୟ ଉତ୍ତମ ଶାସନ ହୋଇପାରନ୍ତା, ଆମର ଜନସାଧାରଣ ଯଦି ସଚ୍ଚୋଟ ହୋଇପାରନ୍ତେ, ଆମେ ଯଦି ଶିଳ୍ପ ବିପ୍ଳବର ପୁରା ଫାଇଦା ଉଠାଇ ପାରନ୍ତୁ, ତାହେଲେ ଆମ ଦେଶ ଏବଂ ଆମେ ମଧ୍ୟ ଉନ୍ନତି କରିପାରନ୍ତୁ। କିନ୍ତୁ ଏଇ କ'ଣ ଉତ୍ତମ ଶାସନ, ସଚ୍ଚୋଟ, ଏଇ ତିନୋଟି ପଦାର୍ଥରୁ ହିଁ ଆମ ପ୍ରଥମ ଦୁଇଟି ମିଳିବା ଅସମ୍ଭବ। ଉତ୍ତମ ଶାସନ ବା ସଚ୍ଚୋଟ ବ୍ୟକ୍ତି ଏଇଟା ଆମକୁ ମିଳିବ କୋଉଠୁ? ଆମ ଦେଶରେ ସେଇ ବସ୍ତୁ ଦୁଇଟିର ହିଁ ଘୋର ଅଭାବ ରହିଛି, ଯାହାଫଳରେ ଆମ ଦେଶ ଅନ୍ୟ ଦେଶମାନଙ୍କ ପରି ଉନ୍ନତ ସମୃଦ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। କିନ୍ତୁ କାନାଡା ଆମ ଭାରତ ଠାରୁ ଆୟତନରେ 3 ଗୁଣ ବଡ଼, ସେଠି ଲୋକ ସଂଖ୍ୟା ବହୁତ କମ୍ ହୋଇ ମଧ୍ୟ ସେହି ଦେଶ ଅତି ଉନ୍ନତ ହୋଇପାରିଛି। ତ ପିଲାମାନେ, ଏହା ଥିଲା କାନାଡା ଦର୍ଶନ ପାଠର ସାରମର୍ମ। ଆଶା କରୁଛି ଏହି ପାଠଟି ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି।